ଏଇଠି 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 ରେ।
କଣ କି ତମର? ଆମର କଣ ସେ ଜାଣିନ? ବୁଢ଼ୀ ପୋଡ଼ିବାକୁ ଗଲା ଆଉ କଣ ବୋଲି ପଚାରୁଛୁ?
କାଲି ତାହେଲେ ଦଶଟା ନା?
ଜମ୍ବେଇ।
କଣ କଣ କଣ? ବସ୍ ସେଇଠି ବସ୍, ମୁଁ ଖାଇବା ପାଇଁ।
ଭାଇ
କହିଲା ତେମେ ଯାଇକିରି କହିଲା।
ରଖିଛୁ, ରଖିଛୁ, ଆମ କମ୍ପ୍ୟୁଟର ନେଇଗଲେ ରଖିଯା।
ରାମସାଇ, ରାମସାଇ ବିନୟ ଗୁଡ଼ା କହିଲା, କଣ ରିଟୁ ଖବର କଣ? ନା ରିଟୁ 6 ନମ୍ବରରୁ ଆଉ ଗୋଟେ ଟ୍ରାକ୍ଟର ଆଣିଛି। ଆରେ କଣ 6 ନମ୍ବର ଟ୍ରାକ୍ଟର ମିଳୁଛି? ପିଲା ଆଉଠି ଯାଇ।
କଣ ରଖିଛୁ?
ଟିକେ ରଖିଯା, ଟିକେ ରଖିଯା, ଟିକେ ରଖିଯା ଟିକେ।
ପିପୁଡ଼ା ରଖିଛୁ। ରଖିଯା।
ଦାଣ୍ଡୁ ବୋଲେ ଆଉ କିଛି କହୁନାହାନ୍ତି ପୁରା ନିମାୟା।
ରଖିଯିବ ସେ, ଏଇନେ କିଛି କହୁନି।
କିଏ ବା? ଆଉ ଇଏ 80 କିଲୋ ନବ। ହଁ, ଦେଶୀ ଘର 4-5ଟା ଖଣ୍ଡେ ମିଶିବ, ତାପରେ ଅଧିକ।
କଣ?
ଦେଶୀ ଘର 4-5ଟା ଖଣ୍ଡେ ମିଶିବ।
ଦେଶୀ ଘର ଭଲ।
ଦିଚ ଏଇଠି ଏଇଠି।
ଆମର ଏ ବର୍ଷ ଦେଶୀ ପ୍ରକାର ଗୋଟେ ପଳିଛି ସବୁ ନଷ୍ଟ ପାଇବା ଇଏକୁ ରଖିଦେବୁ।
କାହିଁ ଏଡ଼ିକି ସାରି ହେଇଛି?
ତାର ଅଷ୍ଟପରି।
କାହିଁ ଏଡ଼ିକି ଏଡ଼ିକି ହେଇଛି? ଆଉ କଣ ବଡ଼ ବଡ଼?
ନା, ଦେଶୀ ଘର।
ଆମର ଦେଶୀ ଘର।
ନା ନା, ବାବୁଲା।
ହଁ, ବେଶୀ ବଡ଼।
ନା।
ଦେଖି ଦେଖି, ଖୋଲୁନୁ, ଦେଖିକି କଣ ଲେଖା ହେଇଛି।
ଘେନିଆ।
ପାପାଲି, ପାପାଲି, ଏଥିରେ ଖେଳେ ବସିକିରି।
ବାବାଲି।
ଏଥିରେ ବସି ଖେଳେ।
ଚିଠି ଲେଖିଛି ବାବା ନମ୍ବର।
ହୁଁ।
ଆଉ ଟ୍ୟୁସନ କରିସାରିଲଣି?
ହୁଁ। ଖେଳେ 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 ଖେଳେ। ହୁଁ, ଜାହାଜ।
ଜାହାଜ କାଇଁ? ଜାହାଜ ଏଇ ଶଗଡ଼ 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 ଶଗଡ଼।
ପାପାଲି କାଇଁ? କୋଉଠି ଖେଳୁଛି? ଆଡ଼ିକି ଆସ, ଆଡ଼ିକି ଆସେ ମାମା, ଏପଟକୁ ଆ, ଆଡ଼ିକି ଆ।
ଖେଳେ ଖାଲି ଫୋନ ଖାଲି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜି ଗୋଟେ ନୂଆ ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ କେତେ କୋଳି ସବୁ ଶୁଖିଛି, ଦେଖନ୍ତୁ। ପାପାଲି ଦି ଜଣ ଯାକ ଶୋଇଛନ୍ତି ଆଉ। ପାପାଲି, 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 ପାପାଲିର ମାମୁନର ଦି ଜଣ ଯାକ ଶୋଇଛନ୍ତି। ମାମୁନି ହେଇଛି ରେ। ମାମୁନୁ, ଉଠୁ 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 ଉଠୁ। ପାପାଲି, ଏ ପାପାଲି, ପାପାଲି, ପାପାଲି କି ନିଦ ପଚର ନା, ନିଦ ଭାଙ୍ଗୁନି। ଶୋଇଥା। ପାପାଲି ପୁରା ପେଟକୁ ମାଡ଼ି ଶୋଇଛି, ଭଲ ବାଗରେ ଶୋଇଛି ଆଉ। ହଁ, ଯିବା ଗାଧେଇବା, ଠାକୁର ପୂଜିବା, ଗାଡ଼ି ପୂଜା ହବ, କେତେ କାମ ଅଛି, ବହୁତ କାମ।
ଦାଦା।
ହୁଁ।
ଝିଅ ନୁହଁ, କାକା କରି ମୋ ମନେ ସୁଯୋଗ।
ନେସୁଯିବା ହଁ ପରା, କୋଥିରୁ ଟିକେ ମୋ ଝିଅ ଦିରେ ନେସି ଦେଇଥାନ୍ତା ଲୋ। ଏ ବାଟ।
ନେସିବାକୁ ଯାଉଥିଲା।
ନେସିବାକୁ ଯାଉଥିଲା, ଖାଇଥାନ୍ତୁ ଆଜି। ହସୁନି ହସୁନି।
ଆସ ତାପରେ।
କୋଥିରି ମୋ ଝିଅ ପରା। ଦେଇଥାନ୍ତା।
କାହିଁକି ପକଉଥିଲା?
ସିଏ ପାଣି ବୋଇଥିଲା।
ହଁ।
ସେଇଆକୁ କାଢିବ।
କିଏ ଖାଉଛି କି? କିଏ ଖାଉଛି ଆ?
ଇଏ ପାପା, ଇଏ ପାପା, ଇଏ ପାପିନା।
ବୋଉ କହିଲା ମୁଦିରେ କୁନ୍ଦି ଦେବି।
ଇଏ ସାଇନା।
କଣ?
ବୋଉ କହିଲା ରେଡୁଆ ସାଇଗଲ, ତାପରେ ମୁଦି ଦେବି, ମୁଦି ଦେଲେ ପୁନ୍ଦି ଦେବି।
କାହାକୁ?
ପାପାଲି।
କଣ କଣ?
ଆଜି କୋତରି ହାତରେ ଗୁହକୁ ଚକଟି ଦେଇଛି।
ହଁ।
ୟାରି ଦେହକୁ ତ ଯାଉଥିଲା ଆଉ।
ଗଲା, ସବୁ ସାରି ଦେଇଥାନ୍ତା। ଛି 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 ଛି। ପାଠ କର, ପାଠ କର।
ଦାଦା, ସେ ଖୋଲିକି ଦେଲ ତେଲ।
କଣ?
ତେଲ ଖୋଲିକି ଦିଏ।
ତୁ ମାମୁନି କେତେବେଳେ ଦାନ୍ତ ଘଷିବୁ, ଖାଇବୁ?
ଯାବେ 8:30 ହେଲେ ହବ।
କଟୁରୀ ନେଇ ଫାଉଙ୍ଗା ଟିକେ ହାଣିଦେବ କି ସେଠିକି ଯାଉଛି।
ତେଲ ରହିଲା ବା, ବାପା ଟିକେ ଖୋଲିକି ଦେଇଦେଲେ।
କୋଉଠି?
ଯିବା।
କଣ ଯିବ ଇଏ ଆକୁ ଇଏ କରିଥାଅ ସେଇଠି, ଅନେଇଥାଅ, ଉଙ୍କି ପଡିବ।
ତୋରିଏ ଖୋଲ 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 ଖୋଲ।
ନେ, ଯୋଉଠୁ ଆଣିଥିଲୁ ସେଇଠୁ। ଦାଦା, ଦାଦା କାଇଁ? ଦାଦା କାଇଁ? ଦାଦା, ଦାଦା କାଇଁ? ଆଜି ଯିବୁ, ବହି ନବୁ?
ହୁଁ।
ଦେଖେଇବୁ କେତେବେଳେ ଆଉଛି କାହିଁ ସେ ଆଇଲେ ଭାଇକି କହିଲେ ପଇସା ଆଣିଲେ ଔଷଧ ଆସିବ ଏ ମାସରେ।
ମାଡ଼ ଖାଇବ ମାରିବ, ଧର ଧର।
ଆରେ ଇଏ ଦାଦାକୁ ଚକାଟି ମାମୁନି ମୁହଁରେ ନଉଛି ନେସିବାକୁ ଆଉ।
ଆଁ?
କହିଲା ଉଠୁ ଉଠୁ ଉଠୁ।
ଶୋଇଥିଲା।
ମାମୁନି କୋତରି ଉଠିଲାନି ତ କହିବ, ସେ ସାଡୁ ଡାକିବ ତୁ 100 ଟଙ୍କା।
ଆଁ?
ମାମୁନି ବାଇରେ ଡାକି ଦଉଛି।
କଣ କରୁଛି ସେ?
ଯାଇକି ପତ୍ର ଗାଈ ଆଗରେ ବାଛୁରୀ ଆଗରେ।
ଏ ବାବୁ ନା, ଆରେ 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 ଆ ସେ ବେଳ ହେଇଗଲି ପୁରା।
ଧୋଇ ବେଳ?
ନା।
ନାଇଁ, ବେଳ ହେଇନି।
ତ ଖାଇଦବା।